ମୁଦୁଲିପଡା ଠାରେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍। 15 ଫେବୃଆରୀ 2023ରେ ଶ୍ରୀ ମଦନଲାଲ, ଡିଆଇଜି ଏସ୍ଏଚ୍କ୍ୟୁ କୋରାପୁଟ ବିଏସ୍ଏଫ୍ ସହିତ ଶ୍ରୀ ଟି ନରସିଂହ ରେଡ୍ଡି, କମାଣ୍ଡାଣ୍ଟ 65 BN BSF Malkangiri ଜିଲ୍ଲାର ଖଇରପୁଟ ବ୍ଲକରେ ଥିବା ସିଓବି ମୁଦୁଲିପଡା ପରିଦର୍ଶନ କରିଥିଲେ। ଡେପ୍ୟୁଟି ଇନ୍ସପେକ୍ଟର ଜେନେରାଲଙ୍କ ଉପସ୍ଥିତିରେ ମୁଦୁଲିପଡା ଠାରେ ବିଏସ୍ଏଫ୍ କ୍ୟାମ୍ପ 65 ବିଏନ୍ ଦ୍ୱାରା ଏକ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ, ସ୍ୱାସ୍ଥ୍ୟ କ୍ୟାମ୍ପ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠାରେ ମୁଦୁଲିପଡା, ସିଲାଇଗଡା, ଗୋଖରାପଡା, ସମ୍ବଲପୁର ଗ୍ରାମବାସୀଙ୍କୁ ପୋଷାକ ସାମଗ୍ରୀ, ଷ୍ଟେସନାରୀ, ଖେଳିବା ସାମଗ୍ରୀ ବଣ୍ଟନ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ପାଖାପାଖି 150 ଗ୍ରାମବାସୀ ଏବଂ ଛାତ୍ରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହେବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଥାବାର୍ତ୍ତା ବେଳେ ଡିଆଇଜି କହିଛନ୍ତି, ନକ୍ସଲ ବା ସାମାଜିକ ବିରୋଧୀ କାର୍ଯ୍ୟକଳାପ ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ଷମ କାର୍ଯ୍ୟକଳାପ ବ୍ୟତୀତ ଏଲଡବ୍ଲ୍ୟୁ ପୋଷାକ ବିରୁଦ୍ଧରେ ବିଏସ୍ଏଫ୍ ଆକ୍ରମଣକୁ ଆହୁରି ତୀବ୍ର କରାଯିବ ଏବଂ ବିଏସ୍ଏଫ୍ ଜନସାଧାରଣଙ୍କ କାର୍ଯ୍ୟକ୍ରମ, ମେଡିକାଲ କ୍ୟାମ୍ପ ଭଳି କଲ୍ୟାଣମୂଳକ କାର୍ଯ୍ୟକଳାପ ଜାରି ରଖିବ, କ୍ରୀଡ଼ା କାର୍ଯ୍ୟକଳାପ ଇତ୍ୟାଦି, ଯାହା ସ୍ଥାନୀୟ ଲୋକ ଏବଂ ବିଏସ୍ଏଫ୍ ମଧ୍ୟରେ ସମ୍ପର୍କକୁ ସୁଦୃଢ କରିବା ପାଇଁ ନିଶ୍ଚିତ ଭାବରେ ଏକ ଦୀର୍ଘ ରାସ୍ତା ଯିବ। ଏହିପରି କାର୍ଯ୍ୟକ୍ରମ ସ୍ଥାନୀୟ ଜନସାଧାରଣଙ୍କ ତତ୍କ୍ଷଣାତ୍ ଆବଶ୍ୟକତାକୁ ସମାଧାନ କରିଥାଏ ଏବଂ ସାଧାରଣ ପରିସରରେ ଯୋଗାଯୋଗ କରିବାର ସୁଯୋଗ ମଧ୍ୟ ଦେଇଥାଏ। ଅନ୍ୟମାନଙ୍କ ମଧ୍ୟରେ ପିଏସ୍ ମୁଦୁଲିପଡାର ଆଇଆଇସି ଶ୍ରୀ ଚନ୍ଦ୍ରକାନ୍ତ ତାଣ୍ଡି ଏବଂ ଜିପି ମୁଦୁଲିପଡାର ସ୍ମାର୍ଟ ସମ୍ବରୀ ଡାଙ୍ଗରା ମାଝୀ ସରପଞ୍ଚ, ଏସ୍ସି ଏସ୍ଟି ବାଳକ ଉଚ୍ଚ ବିଦ୍ୟାଳୟ ମୁଦୁଲିପଡା, ବାଳିକା ଉଚ୍ଚ ବିଦ୍ୟାଳୟ ମୁଦୁଲିପଡା ଏବଂ ଛଅ ଶିକ୍ଷକ ଯୋଗ ଦେଇଥିଲେ ତଥା ବିଏସ୍ଏଫ୍ ର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।